ମୁଁ ଏଥରକ CHSE ବୋର୍ଡ଼ରେ ଆର୍ଟ୍ସରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ ରେଭେନ୍ସା ଟପ୍ପର ହେଇଛି। ତ ମୋର ସ୍କୁଲିଂ ଷ୍ଟାର୍ଟ ହେଇଥିଲା ବ୍ରାହ୍ମଣ ସାଇଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ମୁଁ ଗୋଟେ ରୁରାଲ୍ ଏରିଆକୁ ବିଲଙ୍ଗ କରେ, ତଥାପି ବହୁତ ହାଇ ଡ୍ରିମ୍ସ ନେଇକି ରେଭେନ୍ସାକୁ ପଢ଼ିବାକୁ ଆସିଥିଲି ଏବଂ ମୋ ପରିଶ୍ରମ ଅନୁସାରେ ଏବଂ ମୋ ଲକ୍ଷ୍ୟ ଅନୁସାରେ ମୁଁ ସଫଳତା ହାସଲ କରିଛି।
କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ ଏଥରକ 92.5% ମାର୍କ ସିକ୍ୟୋର କରିଛି।
କେତେ ଘଣ୍ଟା ପରିଶ୍ରମ କରିଥିଲେ ଏଥିପାଇଁ?
ସତ କହିବାକୁ ଗଲେ ମୁଁ ସମୟ ଦେଖି ପାଠ ପଢ଼େ ନା। ମୁଁ ସବୁବେଳେ ଏଇଟାରେ ବିଶ୍ୱାସ କରେ କି ଦିନକୁ ଆମେ କେତେ ପାଠ ପଢ଼ୁଛେ, ନା କି କେତେ ସମୟ ପାଠ ପଢ଼ୁଛେ। ସବୁବେଳେ ମୁଁ ଏଇ ଜିନିଷ ଯୋଗୁଁ ହିଁ ଇନ୍ସପାୟାର ହେଇଥିଲି। ତ ମୁଁ ଟାଇମ୍ ଦେଖି ପଢ଼େନି, ସବୁବେଳେ ସମୟ ପ୍ରାୟତଃ ମିଳିଥାଏ, ସେଇ ସମୟଟିକୁ ହିଁ ମୁଁ ପାଠ ପଢ଼ାରେ ୟୁଟିଲାଇଜ୍ କରିବାକୁ ଟ୍ରାଏ କରେ। ବାସ୍ତବରେ ମୋ ମାମା ନିଶ୍ଚୟ କହିପାରିବେ ମୁଁ କେତେ ସମୟ ପାଠ ପଢ଼ିଲି, କାରଣ ମୁଁ କେବେ ଘଣ୍ଟା ଦେଖି ପାଠ ପଢ଼ିନି। ପାଠ ପଢ଼ା ପ୍ରତି ସହଯୋଗ ମୋର ସ୍କୁଲରୁ ହିଁ ପ୍ରଥମେ ଷ୍ଟାର୍ଟ ହେଇଥିଲା, କାରଣ 10th pass କରିବା ପରେ ନିଶ୍ଚୟ କ'ଣ କେଉଁ କ୍ୟାରିୟର ଅପସନ୍ ବାଛିବି, ଆଗକୁ କ'ଣ କରିବି, ତା ପାଇଁ ନିଶ୍ଚୟ ଗାଇଡ଼ାନ୍ସ ଦରକାର। ତେବେ ମୋ ସ୍କୁଲର ଟିଚର୍ସ, ବ୍ରାହ୍ମଣ ସାଇଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରାୟ ଟିଚର୍ସ ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଥିଲେ, ସେମାନେ ମୋତେ ରାଇଟ୍ ପାଥ୍ ଦେଖେଇଥିଲେ ଆଉ କହିଥିଲେ ଆର୍ଟ୍ସ ଚୁଜ୍ କର, ରେଭେନ୍ସାରେ ପଢ଼। ତାପରେ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ସେମାନଙ୍କ ଥ୍ରୁ ହିଁ ମୁଁ ରେଭେନ୍ସାରେ ଆସି ପଢ଼ିଲି। ତାପରେ ରେଭେନ୍ସାର ସମସ୍ତ ଟିଚର୍ସ ବହୁତ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି, କେମିତି ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ବନିବି ସେଥିପାଇଁ ନିଶ୍ଚୟ ସାହାଯ୍ୟ କରିଛନ୍ତି। ପ୍ରପର୍ ଗାଇଡ଼ାନ୍ସ କିପରି ରହିପାରିବ, ଡିସିପ୍ଲିନ୍ କିପରି ରହିବ, ତୁମେ କେମିତି ଅନେଷ୍ଟ ହେଇପାରିବ ନିଜ ପାଠପଢ଼ା ପ୍ରତି, ସେମାନେ ନିଶ୍ଚୟ ସାହାଯ୍ୟ କରିଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଏକ ପ୍ରଶାସନିକ ଅଧିକାରୀ ହେବାକୁ ଇଚ୍ଛୁକ ଅଛି।
ସେ ତାର ସଫଳତାର ବହୁତ ପରିଶ୍ରମ ସେ କରିଛି। ରାତି ରାତି ସେମିତି ରାତି ଅନିଦ୍ରା ହେଇକି ପଢ଼ୁଥିବ, ଆଉ ଦିନ ଯାକ ବି ସେମିତି ପଢ଼ୁଥିବ, ଆଉ ତା ପରିଶ୍ରମର ମୂଲ୍ୟ ରହିଛି। ମୁଁ ଚାହୁଁଛି ସେ ତାର ଇଚ୍ଛା ଯେ ସେ ଗୋଟେ ପ୍ରଶାସନିକ ଅଧିକାରୀ ହେବା ପାଇଁକି। ମୁଁ ବି ଚାହୁଁଛି ସେ ତାର ଯେମିତି ତାର ଇଚ୍ଛା ଯେଉଁଥିରେ ଅଛି, ତାର ଛୁଆବେଳୁ ବି ଇଚ୍ଛା ସେ ପ୍ରଶାସନିକ ଅଧିକାରୀ ହେବା ପାଇଁ। ଆଉ ମୁଁ ବି ଚାହୁଁଛି ସେ ସେଇ ସଫଳତାର ହାସଲ ପାଉ।
ଆଉ କେମିତି ବାପାଙ୍କର କେମିତି ତାଙ୍କ ପ୍ରତି ସପୋର୍ଟ ରହୁଥିଲା? ବାପା କ'ଣ କରନ୍ତି?
ବାପା ତ ପ୍ରାଇମେରୀ ସ୍କୁଲରେ ଟିଚର ସେ ଅଛନ୍ତି, କିନ୍ତୁ ତାଙ୍କୁ ଟୋଟାଲ ଟାଇମ୍ ହୁଏ ନାହିଁ। ଆଉ ମୁଁ ତ ଗୃହିଣୀ, ମୁଁ ତଥାପି ମୁଁ ମୋର ଘର କାମଧନ୍ଦା ସବୁ କରିକି ବି ମୋ ଝିଅ ପ୍ରତି ବି ସବୁବେଳେ ପାଇଁ ନଜର ରଖିଥାଏ, ଝିଅ କେତେ ସମୟ ପଢ଼ୁଛି କି। ଆଜିକାଲି ପିଲାମାନେ ତ ବହୁତ ସମୟ ଫୋନ୍ରେ ବ୍ୟବହାର କରୁଛନ୍ତି, ସିଏ କିନ୍ତୁ ଫୋନ୍ରେ ମୋତେ ପଚାରିବ, ମମି ମୁଁ ଏତିକି ସମୟ ଫୋନ୍ରେ କଥାବାର୍ତ୍ତା ହେବି ମୋ ସାଙ୍ଗମାନଙ୍କ ସାଙ୍ଗେ। ମୁଁ କହିବି ହଉ। ଆଉ ବେଶୀ ସମୟ ବି ଫୋନ୍ ବ୍ୟବହାର କରେ ନାହିଁ। ସେ ବହୁତ ସମୟ ପାଠ ପଢ଼ିବାର ତାର ଲକ୍ଷ୍ୟ।
ଆପଣଙ୍କ ପରିବାର?
ବହୁତ ଖୁସି ଲାଗୁଛି। ପରିଶ୍ରମ ବହୁତ ଛୁଆବେଳୁ ମୋର ବି ଇଚ୍ଛା ଥିଲା। ଗାଁରେ ସମସ୍ତେ କହନ୍ତି ଗାଁରେ ରହିଲେ ପିଲାମାନେ ଜମା ଯାଇପାରିବେନି, ସହରକୁ ଯାଇପାରିବେନି କି ନାଁ କରିପାରିବେନି। କିନ୍ତୁ ମୁଁ ଦେଖୁଛି ଗାଁରେ ରହିକିରି ବି ମୋ ଝିଅ ବହୁତ ତାର ମାନେ ଷ୍ଟାଣ୍ଡାର୍ଡ଼ 1ରୁ ଆସିକି 12 ହେଲା, କିନ୍ତୁ ସେ ସବୁଥିରେ ସଫଳତା ପାଇଛି। ଆଉ ଆକୁ ଦେଖି ବହୁତ ଖୁସି ଲାଗୁଛି।
ମୋର ନାତୁଣୀ ମୋ ପାଖରେ ପାଠ ପଢ଼ିଛି, ଗୋଟାଏ ରିମୋଟ୍ ଏରିଆର ପିଲା ଆଜି ରେଭେନ୍ସାର ଟପ୍ପର ହେଇଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଗୋଟେ ଗ୍ରାମାଞ୍ଚଳରେ ପଲ୍ଲୀ ପରିବେଶରେ ତାର ଯେଉଁ ନିଷ୍ଠା, ତାର ଯେଉଁ ଆନ୍ତରିକତା, ତାର ଯେଉଁ ଗୁରୁମାନଙ୍କର ଭକ୍ତି, ବାପା ମାଆଙ୍କର ଭକ୍ତି, ଜେଜେ ଜେଜେମାଙ୍କର ଭକ୍ତି, ସମସ୍ତଙ୍କର ଆଶୀର୍ବାଦ ନେଇ ଆଜି ଖୁସି ସମସ୍ତଙ୍କ ମନରେ ଗୋଟେ ଖୁସି ଦେଇଦେଇଛି। ସେ କେବଳ ଯେ ଜଣେ ଭଲ ଷ୍ଟୁଡ଼େଣ୍ଟ ତା ନୁହେଁ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାର ପିଲାବେଳୁ ପ୍ରତ୍ୟେକ କାର୍ଯ୍ୟରେ ତାର ଆନ୍ତରିକତା ଅଛି। ସେ ଜଣେ ଭଲ ସ୍କାଉଟର, ଭଲ ଜୁନିୟର ରେଡ଼୍ କ୍ରସ୍ର ସେ ଜଣେ ସଦସ୍ୟ। ଅନେକ କ୍ୟାମ୍ପ ମୋ ସହିତ ସେ ଆଟେଣ୍ଡ କରିଛି ଏବଂ ଯେତେବେଳେ ଶିକ୍ଷାଦାନରେ ମୋର ପରମ ସୌଭାଗ୍ୟ, ମୁଁ ସେଭଳି ଗୋଟେ ପିଲାକୁ ପାଠ ପଢ଼ିବାର ସୁଯୋଗ ପାଇଛି। ମୋର ଅବସର ପରେ ମୋର ଗାଁ ସ୍କୁଲରେ ମୁଁ ଯେତେବେଳେ ଶିକ୍ଷାଦାନ କରେ, ମୋ କାମଟା ସେ 90% କରିଦିଏ। ତାର କାରଣ ହେଉଛି, ଯେତେବେଳେ ସମସ୍ୟା ଗୁଡ଼ାକ ଅଛି ଆମର, ଯେତେବେଳେ ଗ୍ରାମାରର ଏକ୍ସରସାଇଜ୍ ଗୁଡ଼ାକ କରାଯାଏ, ସେ ମୋ ତରଫରୁ ବ୍ଲାକ୍ ବୋର୍ଡ଼ ତାକୁ କରେ ଏବଂ ତାପରେ ମୋର ଅଖଣ୍ଡ ବିଶ୍ୱାସ ରହିଛି। ଏବଂ ଆମ ସମସ୍ତଙ୍କର ଆଶା ଥିଲା ଯେ ନିଶ୍ଚିତ ଭାବରେ ସେ ଆମ ଅଞ୍ଚଳର ଗୋଟେ ଗର୍ବ ଏବଂ ଗୌରବ ହେବ। ସେ ତାକୁ ସମସ୍ତଙ୍କର ସେଇ ସ୍ୱପ୍ନକୁ ସାକାର କରିଛି। ଆମେ ସମସ୍ତେ ଆଶୀର୍ବାଦ କରୁଛୁ। ମୋର ବ୍ରାହ୍ମଣସାଲ ହାଇସ୍କୁଲ ତରଫରୁ, ମୋ ଗାଁ ତରଫରୁ, ମୋ ପରିବାର ତରଫରୁ ଆମେ ସମସ୍ତେ ତାକୁ ଆଶୀର୍ବାଦ ଦେଉଛୁ। ତାର ଯେଉଁ ଅଭିଳାଷ ରହିଛି ଯେ ଜଣେ ପ୍ରଶାସନିକ ଅଧିକାରୀ ହେବ, ତାର ସ୍ୱପ୍ନ ସାକାର ହେଉ।
ଆମ ସମସ୍ତଙ୍କ ମନରେ ସେ ଯେଉଁ ଖୁସି ଆହୁରି ଖୁସି ବଢ଼େଇ ଦେଉ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ କଥା, ନିଆରା କଥା ତା ପାଖରେ ଲକ୍ଷ୍ୟ କରାଯାଉଛି କି ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟିଏ ଟ୍ରେଣ୍ଡ ଚାଲିଛି କି ଇଞ୍ଜିନିୟର, ଡାକ୍ତର, କିନ୍ତୁ ସେ ପିଲା ଆଜି କୁହନ୍ତି ଗୋଟେ ପ୍ରଶାସନିକ ଅଧିକାରୀ ହେବ। ଏଇଟା ଗୋଟେ ନିଆରା କଥା ନୁହେଁ କି?
ଶୁଣନ୍ତୁ, ପ୍ରଶାସନିକ ଅଧିକାରୀ ହେବାର ତାର ଯେଉଁ ପ୍ରୟାସ ରହିଛି, ତାର ଯେଉଁ ଇଚ୍ଛା ରହିଛି, ତା ଭିତରେ ଗୋଟେ କାରଣ ରହିଛି। ତାର କାରଣ ମୁଁ ପ୍ରଥମରୁ କହିଥିଲି, ସେ ବେଷ୍ଟ ସୋସିଆଲ ୱାର୍କର। ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ତାଙ୍କର ସୀମା ଯେଉଁଟା ରହିଛି ସେଇଟା ଲିମିଟେଡ଼। କିନ୍ତୁ ଜଣେ ପ୍ରଶାସନିକ ଅଧିକାର ଗ୍ରାସରୁଟ୍ରୁ ଟପ୍ ପର୍ଯ୍ୟନ୍ତ ସେ ଲୋକମାନଙ୍କର ସେବା କରିପାରିବ। ତା ମନରେ ଯେଉଁ ସେବା ମନୋବୃତ୍ତି ରହିଛି, ତେଣୁ ସେ ବାଛି ନେଇଛି ଜଣେ ପ୍ରଶାସନିକ ଅଧିକାରୀ ରହି ଯେଉଁ ଦୁସ୍ଥ, ନିରୀହ, ଅସହାୟ ଲୋକମାନେ ରହିଛନ୍ତି, ସେମାନଙ୍କ ମୁହଁରେ କେମିତି ହସ ଫୁଟେଇ ପାରିବ, ଆମର ସାମଗ୍ରିକ ଦେଶର କେମିତି ସାମଗ୍ରିକ ବିକାଶ ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତିର କେମିତି ବିକାଶ ହୋଇପାରିବ, ସେଥିପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛି, ସେଥିପାଇଁ ସେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁକି ଇଚ୍ଛା ପ୍ରକାଶ କରିଛି।
ଆଉ ପ୍ରଶଂସାର ବି ପାତ୍ର।
ଆଜ୍ଞା?
ଆଉ ପ୍ରଶଂସାର ବି ପାତ୍ର ମଧ୍ୟ।
ନିଶ୍ଚିତ, ସେଟା ମୁଁ ଆଗରୁ କହୁଛି, ସେ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବ।
ଆମ ନିଆଳି କଣ୍ଟାପଡ଼ା ବ୍ଲକ।
ନିଆଳି ଗୋଟେ ମାନେ ପ୍ରାଇମେରୀ ସ୍କୁଲ ଶିକ୍ଷକର ଛୁଆ, ସେ ଯେଉଁ ସଂସ୍କାର ପାଇଛି, ସେ ଯେଉଁ ଶିକ୍ଷା ପାଇଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସେଟା ଆଦର୍ଶ।